କିଏ ତୁମରି ନାମକୁ ସୁମରି ସୁମରି ଆନନ୍ଦେ ମାରିଛି ତାଳି, କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ ସେ ଭକ୍ତ, ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ଉତ୍କଳର ପବିତ୍ର ସାରସ୍ୱତ ଭୂମିକୁ ଅବତରି ଆସିଥିବା ସିଦ୍ଧ ସାଧକମାନେ ସେମାନଙ୍କର ଅନବଦ୍ୟ ରଚନାକୁ ନେଇ ଏ ଜାତିକୁ ଉତ୍ଥିତ କରିଛନ୍ତି ଆଉ ଜାତିର ମାର୍ଗଦର୍ଶକ ହୋଇଛନ୍ତି। ସେ ବରେଣ୍ୟ କବିକୁଳର ରଚନା ଏବଂ ସେମାନଙ୍କର ସମର୍ପିତ ଜୀବନୀକୁ ନେଇ ବିଶେଷ କାର୍ଯ୍ୟକ୍ରମ ଭକ୍ତ କବି ଓ ଭକ୍ତି ଗୀତର ଏ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
କବିରାଜ ଜୟଦେବଙ୍କର ଗୀତ ଗୋବିନ୍ଦ କାବ୍ୟ ଅନୁପମ କାବ୍ୟ, ଯାହାର ପୃଷ୍ଠଭୂମିରେ ସାହିତ୍ୟ ସଙ୍ଗୀତର ଆଲୋଚନାକୁ ନେଇ ଏ କାର୍ଯ୍ୟକ୍ରମ ହେଉଛି ରସାପ୍ଲୁତ। ବରେଣ୍ୟ ବିଶେଷଜ୍ଞ ଭାବେ, ଆଲୋଚକ ଭାବେ ଭୁବନେଶ୍ୱର ଭଞ୍ଜ ଭାରତୀର ସମ୍ପାଦକ ବାଗ୍ମୀ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟ ଉପସ୍ଥିତ ରହିଛନ୍ତି। ଜୟଦେବ କାବ୍ୟର ଅନନ୍ୟ ବିଶ୍ଳେଷକ ତଥା ଅପ୍ରତିମ ସାରସ୍ୱତ ସାଧକ ଡକ୍ଟର ଶାନ୍ତନୁ କୁମାର ରଥ ମହୋଦୟଙ୍କର ଉପସ୍ଥିତି ରହିଛି। ଆମ ସମୟର ବିଶିଷ୍ଟ କଣ୍ଠଶିଳ୍ପୀମାନଙ୍କ ସହିତ ପ୍ରଥିତନାମା ବାଦ୍ୟଯନ୍ତ୍ରର ସହଯୋଗୀ ବୃନ୍ଦଙ୍କର ସହଯୋଗ ଏ କାର୍ଯ୍ୟକ୍ରମକୁ ରସମୁଖର କରୁଛି। ପୁଣି ଥରେ ଅଭିନନ୍ଦନ ଜଣାଇ ଡକ୍ଟର ଷଡ଼ଙ୍ଗୀ, ଆମେ ଆପଣଙ୍କଠୁ ଜାଣିବୁ ଶ୍ରୀ ଗୀତ ଗୋବିନ୍ଦର ଯେଉଁ ରଚନା ଭିତରେ ରାଧା ତତ୍ତ୍ୱର ବିଶେଷ ଭାବରେ ଗୁରୁତ୍ୱ ରହିଛି। ରାଧା ମାଧବୟୋ ଜୟନ୍ତୀ ଯମୁନା କୂଳେ ରହ କେଳୟ, ନିଜେ ଭକ୍ତ କବି ଏ କଥାକୁ ମଧ୍ୟ ଉଦ୍ଘୋଷଣା କରିଛନ୍ତି। ତେବେ ସେ ରାଧା ତତ୍ତ୍ୱଟି କିଭଳି ଭାବରେ ଆଲୋଚିତ ହୋଇଛି ଗୀତ ଗୋବିନ୍ଦ କାବ୍ୟରେ?
ଜୟଦେବଙ୍କ ପୂର୍ବରୁ ଭାରତୀୟ ସଂସ୍କୃତ ସାହିତ୍ୟରେ ଆର୍ଯ୍ୟା ସପ୍ତଶତୀରେ ରାଧାଙ୍କର କଥା ଆସିଛି। ପରବର୍ତ୍ତୀ ସମୟରେ ଯେତେବେଳେ ଧ୍ୱନ୍ୟାଲୋକ ଲେଖିଛନ୍ତି, ଧ୍ୱନ୍ୟାଲୋକର କଥା ଆସିଛି, ସେଥିରେ ଚାରୋଟି ଶ୍ଲୋକ ରହିଛି ରାଧାଙ୍କର। ପୁଣି ତାପରେ ଆସିଛି ନିମ୍ବାର୍କ ଯେଉଁ ସନକ ସମ୍ପ୍ରଦାୟ କଲେ, ତାଙ୍କର ବୈଷ୍ଣବୀୟ ସମ୍ପ୍ରଦାୟ, ସିଏ ରାଧାଙ୍କୁ ପ୍ରତିଷ୍ଠିତ କଲେ। ତେବେ ଏଇ ଯେଉଁ ରାଧା, ଇଏ ତିନୋଟି ଶକ୍ତି ଭିତରୁ କୃଷ୍ଣଙ୍କର ଯେଉଁ ତ୍ରିଶକ୍ତି, ଯାହାଙ୍କୁ ଆମେ ତ୍ରିଭଙ୍ଗୀ ବୋଲି ଆମେ କହେ, ସେ ତ୍ରିଭଙ୍ଗୀ ବୋଲେ ତିନିଟା ଭାଙ୍ଗ କେବଳ ନୁହେଁ, ତ୍ରିଭଙ୍ଗୀର ଅର୍ଥ ହେଉଛି ତିନୋଟି ଶକ୍ତିର ଭଙ୍ଗିମା ତାଙ୍କ ସହିତ ଯୁକ୍ତ ହେଇଛି। ଗୋଟିଏ ହେଲେ ହ୍ଲାଦିନୀ, ସନ୍ଧିନୀ ଆଉ ସମ୍ବିତ। ଇଏ ତିନି ଶକ୍ତି ଭିତରୁ ହ୍ଲାଦିନୀ ଶକ୍ତି ହେଉଛନ୍ତି ସର୍ବୋତ୍କୃଷ୍ଟା। ଏପଟେ ରାଧା କୃଷ୍ଣାନୁସରଣା, ସେପଟେ କୃଷ୍ଣ ମଧ୍ୟ ରାଧାଙ୍କୁ ହୃଦୟରେ ଧାରଣ କରିଛନ୍ତି। ଅର୍ଥାତ୍ ଉଭୟଙ୍କର ହ୍ଲାଦ ଜନନ ଆହ୍ଲାଦିନୀ ଶକ୍ତି ହେଉଛନ୍ତି ରାଧା। ଅନୟାରାଧିତୋ ନୂନଂ, ଏଇ ଭାଗବତର ଗୋଟିଏ ପଦରେ ଅନୟାରାଧିତୋ ନୂନଂ, ଭାଗବତରେ ରାଧାଙ୍କର ଶବ୍ଦ ନଥିଲେ ମଧ୍ୟ ଏଇ ଯେଉଁ ଆରାଧନା ଶବ୍ଦଟିକୁ ଯୁକ୍ତ କରାଯାଇଛି, ତାର ପ୍ରତିଫଳନରେ ରାଧାଙ୍କୁ ହ୍ଲାଦିନୀ ଶକ୍ତି ଏବଂ ଅଧିରୂଢ଼ ମହାଭାବ ଶକ୍ତିରେ ରୂପାନ୍ତରିତ କରି ଜୟଦେବ ଗୋସ୍ୱାମୀ ତାଙ୍କର ଗୀତ ଗୋବିନ୍ଦ କାବ୍ୟର ପ୍ରଚଳନ କରିଛନ୍ତି। ଆଉ ସେ ରାଧା ସାଧାରଣ ଭାବରେ କୃଷ୍ଣଙ୍କ ବ୍ୟତିରେକେ ରାଧାଙ୍କର କୌଣସି ସ୍ଥିତି ନାହିଁ, ରାଧାଙ୍କ ବ୍ୟତିରେକେ କୃଷ୍ଣଙ୍କର ସ୍ଥିତି ନାହିଁ ବୋଲି ଏ ଉଭୟଙ୍କର ସଂଯୋଗ ଦୃଢ଼ାରତି ହିଁ ପ୍ରେମ ସ୍ୟାତ୍, ଦୃଢ଼ ରତି ଯାହାଙ୍କ ପାଖରେ ରହିଗଲା ସେଇଟି ହେଲା ପ୍ରେମ, ଏବଂ ପ୍ରେମଟା ଯେତେବେଳେ ପରିପକ୍ୱ ହେଇଗଲା ସେଇଟି ହେଲା ଉଜ୍ଜ୍ୱଳ ରସ ବା ପରିପକ୍ୱ ରସ, ଯାହାକୁ ଆମେ କହେ ମହାଭାବ ରସ। ଗୋଟିଏ ପଟେ ରସରାଜ, ଗୋଟିଏ ପଟେ ମହାଭାବାତ୍ମିକା ରାଧା, ଏ ଉଭୟଙ୍କର ସମନ୍ୱୟ କରି ଗୀତ ଗୋବିନ୍ଦରେ ଜୟଦେବ ଗୋସ୍ୱାମୀ ଗାଉଛନ୍ତି, ରତି ସୁଖ ସାରେ ଗତମଭିସାରେ ମଦନ ମନୋହର ବେଶମ ନକୁରୁ ନିତମ୍ବିନୀ ଗମନ ବିଲମ୍ବନ ମନୁଷର ତଂ ହୃଦୟେଶମ ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ।
ରାଧା ଭାବର ଏହି ଚମତ୍କାର ଅଭିବ୍ୟକ୍ତି ରତି ସୁଖ ସାରେ ଗତମ ଅଭିସାରେ ମଦନ ମନୋହର ବେଶମ, ଏହାକୁ ଉପସ୍ଥାପନ କରିବେ ଆଜି ଏ ଆସରର ଶିଳ୍ପୀ ବୃନ୍ଦ।
ରତି ସୁଖ ସାରେ ଗତମଭିସାରେ ମଦନ ମନୋହର वेशं रति सुखसारे गतमभिसारे मदन मनोहर वेशं। न कुरु नितम्बिनि गमन विलम्बनम् अनुसरतं हृदयेशं। धीर समीरे यमुना तीरे, धीर समीरे यमुना तीरे वसति वने वनमाली। पीनपयोधर परिसरमर्दना, पीनपयोधर परिसरमर्दना चञ्चलकर युगशाली।
धीर समीरे यमुना तीरे, धीर समीरे यमुना तीरे वसति वने वनमाली।
नाम समेतं कृत संकेतं वादयते मृदुवेणुं बहुमनु तेननु ते तनु संगत बहुमनु तेननु ते तनु संगत पवन चलित मपि रेणुं।
धीर समीरे यमुना तीरे, धीर समीरे यमुना तीरे वसति वने वनमाली।
पतति पतत्रे विचलित पत्रे शङ्कित भव दुपजानं रचयति शयनं सचकितनयनं पश्यति तव पन्थानम्।
धीर समीरे यमुना तीरे, धीर समीरे यमुना तीरे वसति वने वनमाली।
श्री जयदेवे कृत हरि सेवे, श्री जयदेवे कृत हरि सेवे भणति परम रमणीयम्। प्रमुदित हृदयं हरिमति सदय, प्रमुदित हृदयं हरिमति सदयं नमत सुकृत कमनीयम्।
ସମୀରେ ୟମୁନା ତୀରେ, ଧୀର ସମୀରେ ୟମୁନା ତୀରେ, ବସତି ବନେ ବନମାଳୀ, ବସତି ବନେ ବନମାଳୀ, ବସତି ବନେ ବନମାଳୀ।
ଶୃଙ୍ଗାର ରସାଶ୍ରୟୀ କାବ୍ୟ ହୋଇଥିଲେ ମଧ୍ୟ ଶ୍ରୀ ଗୀତ ଗୋବିନ୍ଦମ ତାର ଭାକ୍ତିକ ଚେତନାକୁ ନେଇ, ଭାକ୍ତିକ ଅବବୋଧକୁ ନେଇ ଏକ ଅନୁପମ ଭକ୍ତି କାବ୍ୟର ମାନ୍ୟତା ଲଭିଛି ବିଶ୍ୱ ସାହିତ୍ୟରେ। ତାର ଭାକ୍ତିକତାକୁ ଆପଣ କିଭଳି ପ୍ରତିପାଦନ କରିବେ ଡକ୍ଟର ରଥ?
ଜୟଦେବ ହେଉଛନ୍ତି ମୂଳତଃ ଭକ୍ତ କବି ଏବଂ ଜୟଦେବଙ୍କ ସମୟକୁ ଓଡ଼ିଶାରେ ଭକ୍ତି ଆନ୍ଦୋଳନର ଧାରା ଆରମ୍ଭ ହେଲାଣି। ଏବଂ ଅତୀତ ଅଧ୍ୟାୟମାନଙ୍କରେ ମଧ୍ୟ ଆମେ ଆଲୋଚନା କରିଛେ ଯେ ଗଙ୍ଗବଂଶୀ ରାଜତ୍ୱ ସମୟରେ ଦକ୍ଷିଣରୁ ଦାର୍ଶନିକମାନେ, ବିଶେଷ କରି ବୈଷ୍ଣବ ଦାର୍ଶନିକମାନେ ଶ୍ରୀକ୍ଷେତ୍ରର ପ୍ରତିଷ୍ଠାରେ ମୁଗ୍ଧ ହେଇ ସେମାନେ ଶ୍ରୀକ୍ଷେତ୍ରରେ ଆସି ମଠ ସ୍ଥାପନ କରି ରାଜାନୁଗ୍ରହ ଲାଭ କରି ବୈଷ୍ଣବ ଧର୍ମ ମତବାଦର ପ୍ରଚଳନ କରିବା ପାଇଁ ପ୍ରୟାସୀ ହୋଇଛନ୍ତି। ଏହି କ୍ରମରେ ରାଧାକୃଷ୍ଣ ଉପାସନାର ପ୍ରଚଳନ ହେଉଛି ଏବଂ ଜୟଦେବ ଗୀତ ଗୋବିନ୍ଦ ରଚନା କରୁଛନ୍ତି। ହ୍ଲାଦିନୀ ଶକ୍ତିର ରୂପ ହେଉଛନ୍ତି ରାଧା ଏବଂ ଶ୍ରୀକୃଷ୍ଣ ଏବଂ ରାଧା ଭିନ୍ନ ନୁହନ୍ତି, ଏକ ଅଙ୍ଗ ବୋଲି ମଧ୍ୟ ତାଙ୍କୁ ଆମର ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାହେଇଛି। ତେଣୁ ଏଇ ଯେଉଁ ଭକ୍ତି କଥା କୁହାଗଲା, ଜୟଦେବ ଗୀତ ଗୋବିନ୍ଦରେ ବିଭିନ୍ନ ସ୍ଥାନରେ କେତେ ଗୁଡ଼ିଏ ଶବ୍ଦ ପ୍ରୟୋଗ କରିଛନ୍ତି। ଗୋଟିଏ ହେଲା ମାଧୁର୍ଯ୍ୟ, ଗୋଟିଏ ହେଲା ଉଜ୍ଜ୍ୱଳ, ଗୋଟିଏ ହେଲା ଅଦ୍ଭୁତ, ଗୋଟିଏ ହେଲା ରହସ୍ୟ। ୟା ମାଧ୍ୟମରେ ସେ ଦେଖାଉଛନ୍ତି ଯେ ପୁରୁଷ ଏବଂ ପ୍ରକୃତିର ମିଳନ ଏବଂ ଗୋଟେ ଅତୀନ୍ଦ୍ରିୟ ଜଗତର କାରବାର। ସେଇଥିପାଇଁ ସାଧାରଣ ବାଟରେ ହିଁ ଦେହ ମାଧ୍ୟମରେ ବିଦେହର କଥା, ଇନ୍ଦ୍ରିୟ ମାଧ୍ୟମରେ ଅତୀନ୍ଦ୍ରିୟର କଥା, ଏଇଟା କହିବା ହେଉଛି ଭକ୍ତିଶାସ୍ତ୍ରର ଉଦ୍ଦେଶ୍ୟ। ତେଣୁ ସେଇଥିପାଇଁ ରାଧା ଏବଂ କୃଷ୍ଣଙ୍କର ସାଧାରଣ ଜନସୁଲଭ ମିଳନ, ବିରହ ଏସବୁ କଥା ଗୁଡ଼ାକୁ ଦେଖେଇକିରି ସିଏ ତାପରେ କହୁଛନ୍ତି ଯେ ରାଧା କୃଷ୍ଣଙ୍କର ଏଇ ଯେଉଁ ମିଳନ ଇଏ ରହସ୍ୟମୟ। ସେ ରହସ୍ୟ ଶବ୍ଦଟି ପ୍ରୟୋଗ କରି ସିଏ କହୁଛନ୍ତି ଯେ ହେ ଭକ୍ତମାନେ, ହେ ଶ୍ରୋତାମାନେ, ୟା ଭିତରେ ଗୋଟେ ତତ୍ତ୍ୱ ଅଛି, ସେ ତତ୍ତ୍ୱ ପାଖକୁ ଆପଣ ପହଞ୍ଚନ୍ତୁ। ସେ ତତ୍ତ୍ୱଟି ହେଉଛି ଭକ୍ତିର ତତ୍ତ୍ୱ। ସେ ଭକ୍ତିଟି କ'ଣ ନା, ଯେତେବେଳେ ଜୀବ ଅତ୍ୟନ୍ତ ବିଭୁ ପ୍ରେମରେ ନିଜକୁ ଉଜ୍ଜୀବିତ କରିବ, ଅତ୍ୟନ୍ତ ବିଭୁ ପ୍ରେମରେ ବିଭୋର ହେଇଯିବ, ତାକୁ ଆଉ କିଛି ଦେଖାଯିବନି, କେବଳ ପରମାତ୍ମାଙ୍କ ଛଡ଼ା ତା ଆଖିରେ ଆଉ କିଛି ଦିଶିବେ ନାହିଁ। ଯେମିତି ରାଧାଙ୍କ ଆଖିରେ କୃଷ୍ଣଙ୍କ ଛଡ଼ା ଆଉ କିଛି ଦେଖାଯାଉନଥିଲା, ସେଇ ସ୍ତରକୁ ଯଦି ଆତ୍ମା କେତେବେଳେ ଉନ୍ନୀତ ହୁଏ, ତାର ଯାହା ଘଟିବ ତାହା ହିଁ ଗୀତ ଗୋବିନ୍ଦରେ ଘଟୁଛି। ଗୀତ ଗୋବିନ୍ଦର ଛତ୍ରେ ଛତ୍ରେ କବି ପ୍ରୟୋଗ କରିଛନ୍ତି ମାଧୁର୍ଯ୍ୟ ରସ, ଉଜ୍ଜ୍ୱଳ ରସ, ରହସ୍ୟ, ଅଦ୍ଭୁତ, ଏଇ କଥା ଗୁଡ଼ିକ ପ୍ରୟୋଗ କରିଛନ୍ତି।
ପଶ୍ୟତି ଦିଶି ଦିଶି ରହସି ଭବନ୍ତମ୍, ଏହି ସୁନ୍ଦର ଅଷ୍ଟପଦୀକୁ ଭାବରେ ଉପସ୍ଥାପନ କରିବେ ଆଜି ଏ ଆସରର ଶିଳ୍ପୀ ଡକ୍ଟର ବିଜୟ କୁମାର ଜେନା।
ନାଥ ହରେ ନାଥ ହରେ ନାଥ ହରେ ଜଗନ୍ନାଥ ହରେ ସୀତତି ରାଧା ବାସଗୃହେ ପଶ୍ୟତି ଦିଶି ଦିଶି ରହସି ଭବନ୍ତଂ, ପଶ୍ୟତି ଦିଶି ଦିଶି ରହସି ଭବନ୍ତଂ, ତଦଧର ମଧୁର ମଧୁନି ପିବନ୍ତଂ, ତଦଧର ମଧୁର ମଧୁନି ପିବନ୍ତୌ ନାଥ ହରେ ନାଥ ହରେ। ସୀତତି ରାଧା ବାସଗୃହେ
ପଶ୍ୟତି ଦିଶି ଦିଶି ରହସି ଭବନ୍ତୌ ପଶ୍ୟତି ଦିଶି ଦିଶି ରହସି ଭବନ୍ତୌ।
ତ୍ୱଦଭିସରଣ ରଭସେ ନବନନ୍ତି ତ୍ୱଦଭିସରଣ ରଭସେ ନବନନ୍ତି ପତତି ପଦାନି ପତତି ପଦାନି କିୟନ୍ତି ଚଲନ୍ତି ନାଥ ହରେ ନାଥ ହରେ। ସୀତତି ରାଧା ବାସଗୃହେ
ପଶ୍ୟତି ଦିଶି ଦିଶି ରହସି ଭବନ୍ତୌ ପଶ୍ୟତି ଦିଶି ଦିଶି ରହସି ଭବନ୍ତୌ।
ଶ୍ରୀ ଜୟଦେବ କବେରିଦं ମୁଦିतं ରସିକ ଜନୌ ତନୁ ତାମତି ମୁଦିତଂ ନାଥ ହରେ ନାଥ ହରେ। ସୀତତି ରାଧା ବାସଗୃହେ
ପଶ୍ୟତି ଦିଶି ଦିଶି ରହସି ଭବନ୍ତୌ ପଶ୍ୟତି ଦିଶି ଦିଶି ରହସି ଭବନ୍ତୌ ପଶ୍ୟତି ଦିଶି ଦିଶି ରହସି ଭବନ୍ତୌ।
ଅନୁପମ କାବ୍ୟ ଭାବେ ବିଶ୍ୱ ସାହିତ୍ୟରେ ସ୍ୱୀକୃତି ଲାଭ କରିଥିବା ଗୀତ ଗୋବିନ୍ଦ ଏ ଜାତିର ଅନ୍ୟତମ ଜୀବନ ବେଦ ବୋଲି ଅଭିହିତ ହୋଇଛି। ତେବେ ସେ ଗୀତ ଗୋବିନ୍ଦର କାବ୍ୟିକ ବୈଶିଷ୍ଟ୍ୟଟି କ'ଣ, ଡକ୍ଟର ଷଡ଼ଙ୍ଗୀ?
ଦର୍ଶକ ବନ୍ଧୁ, ଗୀତ ଗୋବିନ୍ଦର ଆଦ୍ୟରେ କବିରାଜ ଜୟଦେବ ଯେଉଁ ତିନୋଟି ଶବ୍ଦର ଉଚ୍ଚାରଣ କରିଛନ୍ତି, ମଧୁର କୋମଳ କାନ୍ତ ପଦାବଳୀ, ଏଇ ଯେଉଁ ମଧୁର କୋମଳ ଏବଂ କାନ୍ତ, ଗୋବିନ୍ଦ ରସ, ଗୋବିନ୍ଦ ଯଶ ଏବଂ ଗୋବିନ୍ଦ ହସ, ଯାହା ଗୋବିନ୍ଦ ରସର ପ୍ରମୋଦରେ ମଧୁର ହେଇଯାଇଛି, ତାଠୁ ଆଉ ମଧୁର କିଏ ହେବ? ତେଣୁ ଜୟଦେବ ଗୋସ୍ୱାମୀ ସ୍ପଷ୍ଟ ଭାବରେ ତାଙ୍କର ମାଧୁର୍ଯ୍ୟକୁ ଯେତେବେଳେ ଉପମା ଦେବାକୁ ଯାଇଛନ୍ତି, ସେ ସବୁ ଉପମାକୁ ତଳକୁ କରିଦେଇଛନ୍ତି। ସାଧ୍ୱୀ ମାଧ୍ୱିକ ଚିନ୍ତା ନଭବତି ଭବତଃ ଶର୍କରେ କର୍କରାଶି ଦ୍ରାକ୍ଷେ ଦ୍ରକ୍ଷନ୍ତି କେ ତ୍ୱାମୃତମୃତମସି କ୍ଷୀର ନୀରଂ ରସସ୍ତେ ମା କନ୍ଦ କ୍ରନ୍ଦ କାନ୍ତା ଧର ଧରଣୀ ତଳಂ ଗଚ୍ଛ ଯଚ୍ଛନ୍ତି ଯାବଦ୍ ଭାବଂ ଶୃଙ୍ଗାର ସାରସ୍ୱତମିହ ଜୟଦେବସ୍ୟ ବିଶ୍ୱଗ ବଚାଂସି। କହୁଛନ୍ତି, କହିଲେ ଯେତେ ମଧୁର, ଯେଉଁ କିସମିସ ଆମେ ଖାଉଛେ ତାଠୁ ମଧୁର, କହିଲେ ଇଏ ତାଠୁ ବି ଆହୁରି ମଧୁର। ଯେତେବେଳେ ଆପଣ ଖାଉଛେ ଆମେ ଏଇ ଯେଉଁ ନବ ଶର୍କରା ମିଠା ଖାଉଛେ, ଚିନି, ଇଏ ତାଠୁ ଆହୁରି ମଧୁର। କହିଲେ ଆଉ ନା କ୍ଷୀର, କ୍ଷୀରଟାକୁ ଯଦି ମଧୁର କହିବେ, ଇଏ ତାଠୁ ଆହୁରି ମଧୁର। କହିଲେ ଆମ୍ବ ମାକନ୍ଦ, ନା ସିଏ ବି କାନ୍ଦିବ ୟାର ମାଧୁର୍ଯ୍ୟରେ। ନା କାନ୍ତାଧର, କାନ୍ତାର ଅଧର ହେଉଛି ମଧୁର, ତାଠାରୁ ମଧ୍ୟ ଆହୁରି ମଧୁର। କହିଲେ ଯେତେ ମାଧୁର୍ଯ୍ୟର ବର୍ଣ୍ଣନା ଅଛି ତାଠାରୁ ଆହୁରି ମଧୁର ଏଇଥିପାଇଁ ଯେହେତୁ ଗୋବିନ୍ଦ ରସ ପ୍ରମୋଦ ମଧୁରା। ଏବଂ ସେଇ କାବ୍ୟରେ ସୁନ୍ଦର ଭାବରେ କାବ୍ୟ ଚିତ୍ରଣ ମଧ୍ୟ କରିଛନ୍ତି ଜୟଦେବ। ଗୋଟିଏ ଉଦାହରଣ, ଚନ୍ଦ୍ରରେ କଳଙ୍କ କାହିଁକି? ବହୁ କବି ବହୁବିଧ ତର୍କଣା କରିଛନ୍ତି। ଜୟଦେବଙ୍କ ଦୃଷ୍ଟିରେ କ'ଣ ତର୍କଣା ଆପଣମାନେ ଦେଖନ୍ତୁ। ଅତ୍ରାନ୍ତରେ ଚ କୂଳଟା କୂଳବର୍ତ୍ମପାତ ସଞ୍ଜାତ ପାତକ ଇବ ସ୍ଫୁଟ ଲାଞ୍ଛନ ଶ୍ରୀ ବୃନ୍ଦାବନାନ୍ତର ମଦୀପୟଦଂଶୁ ଜାଳଇ ଦିକ୍ସୁନ୍ଦରୀ ବଦନ ଚନ୍ଦନ ବିନ୍ଦୁରିନ୍ଦୁ। କୂଳଟା ମାନେ ଚନ୍ଦ୍ରକିରଣର ଆଭାସ ପାଇଲେ ଅଭିସାରିକା ହେଇଯାଆନ୍ତି। କୂଳର ଦ୍ୱାରକୁ ଅତିକ୍ରମ କରି, କୂଳର ଧର୍ମକୁ ଭ୍ରୂକ୍ଷେପ ନ କରି ସେମାନେ ପ୍ରିୟ ସହିତ ମିଳିତ ହେବା ପାଇଁ ଅଭିସାରିକା ହେଇଯାଆନ୍ତି। ଏଇଟା କୂଳ ଧର୍ମର ବିରୁଦ୍ଧରେ ଯାଉଛି। ତେଣୁ ଏଥିପାଇଁ ଯେଉଁ ପାପଟି ସଞ୍ଚୟ କଲା, ଯେଉଁ ପାପଟି ଜାତ ହେଲା, ସେ ପାପର ଭାଗିଦାର କିଏ ହେବେ? ଚନ୍ଦ୍ର। ସେଇ ପାପକୁ ଚନ୍ଦ୍ର କରୁଥିବାରୁ ସ୍ଫୁଟ ଲାଞ୍ଛନ ଶ୍ରୀ, ତାଙ୍କୁ ଗୋଟେ ଲାଞ୍ଛନ ମିଳିଛି, ସେ ଲାଞ୍ଛନଟା ହେଉଛି କଳଙ୍କ। ଆପଣ ବିଚାର କରନ୍ତୁ, ଏଇଭଳି ବିଚାରରେ ଯିଏ କାବ୍ୟକୁ ସୁନ୍ଦର ରୁଚିମୟ କରିଛନ୍ତି ସେଇ ଜୟଦେବ ଯେତେବେଳେ ରାଧାଙ୍କର ଭଗବାନଙ୍କ ସହିତ ମିଳିତ ହେବାର ତାଙ୍କର ଯେଉଁ ମନୋବଳ ଯେତେ ପ୍ରକାରର ବଢ଼େଇଲେ ମଧ୍ୟ କୃଷ୍ଣ ଆସୁନାହାନ୍ତି। ଏହି ସମୟରେ ରାଧା ହେଇଛନ୍ତି ଖଣ୍ଡିତା, ସାଭ୍ୟସୂୟା, ଅସୂୟା ଆସିଛି। କହିଲେ ଅନ୍ୟ ଗୋପାଙ୍ଗନା ମାନେ କୃଷ୍ଣଙ୍କ ସହିତ ଲୀଳା କରିବେ, ଅଥଚ ମୋ କୁଞ୍ଜକୁ ପ୍ରଭୁ ବିଜେ କଲେ ନେଇ। ଯେତେବେଳେ କୃଷ୍ଣ ଆସି ଅନୁନୟ ବ୍ୟକ୍ତ କରିଛନ୍ତି ରାଧାଙ୍କ ପାଖରେ, ଆପଣ ଶବ୍ଦ ସଂଯୋଜନାକୁ ଦେଖନ୍ତୁ। ହରି ହରି ଯାହି ମାଧବ ଯାହି କେଶବ ମାବଦ କୈତବ ବାଦମ, ତା ମନୁସର ସରସୀରୁହ ଲୋଚନ, ତା ମନୁସର ସରିଲା ସରରେ ସରସୀରୁହ ଲୋଚନ ଜାତବ ହରତି ବିଷାଦମ।
ଖଣ୍ଡିତା ନାୟିକା ରାସେଶ୍ୱରୀଙ୍କର ଏ ସୁନ୍ଦର ଅନୁଭବକୁ ସଙ୍ଗୀତରେ ଉତାରି ଦେବେ କଣ୍ଠଶିଳ୍ପୀ ମାତୃପ୍ରସାଦ ଦାସ।
ହରି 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 ହରି। याहि माधव याहि केशव, याहि माधव याहि केशव, मा वद कैतव वादं, मा वद कैतव वादं। तामनुसर सरसीरुहलोचन यातव हरति विषादम्।
मावद कैतववादम्, मावद कैतववादम्।
कज्वलमलिन विलोचन चुम्बन विरचित नीलिमरूपम्। दसन वसनम् अरुणं तव कृष्ण, दसन वसनम् अरुणं तव कृष्ण, तनोति तनोरनु रूपम्।
मावद कैतववादम्, मावद कैतववादम्।
श्री जयदेव भणितरतिवञ्चित खण्डित युवति विलापम्। शृणुत सुधा मधुरं विबुधा विबुधालय कोऽपि दुरापम्।
मावद कैतववादम्, मावद कैतववादम्।
ଗୀତ ଗୋବିନ୍ଦର ରଚନାର ପୃଷ୍ଠଭୂମିରେ ଏକଥା ମଧ୍ୟ ଶୁଣିବାକୁ ମିଳେ, କିମ୍ବଦନ୍ତୀ ରହିଛି, ନିଜେ ଯେଉଁ ପଦପଙ୍କ୍ତିକୁ ପୂରଣ କରିପାରିନାହାନ୍ତି କବିରାଜ ଜୟଦେବ, ସ୍ୱୟଂ କୃଷ୍ଣ ନିଜେ ଆସି, ମହାପ୍ରଭୁ ଦାରୁବ୍ରହ୍ମ ଜଗନ୍ନାଥ ନିଜେ ଆସି ଜୟଦେବଙ୍କ ରୂପରେ ସେ ପଦପଙ୍କ୍ତିକୁ ସଂଯୁକ୍ତ କରିଛନ୍ତି। ତାହା ହିଁ ଏ କାବ୍ୟକୁ ଏକ ଅନୁପମ ଭକ୍ତି କାବ୍ୟରେ ରୂପାନ୍ତରିତ କରିଛି। କ'ଣ କହିବେ ଡକ୍ଟର ରଥ?
କବି ଜୟଦେବ ଯେଉଁଠି ଜନ୍ମ ହୋଇଥିଲେ କେନ୍ଦୁଲିରେ, ଗୋଟେ ଧର୍ମୀୟ ପରମ୍ପରା ଭିତରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କର ପିତା ଥିଲେ ଭୋଜଦେବ, ମାତା ଥିଲେ ରାମାଦେବୀ, ବନ୍ଧୁ ଥିଲେ ପରାଶର, ମାଧବଙ୍କର କ୍ଷେତ୍ର, ମାଧବ ଉପାସନା ସେଠି ପ୍ରଚଳିତ ଥିଲା। ତେଣୁ ଗୋଟେ ପରମ୍ପରା ଭିତରୁ ଜୟଦେବ ଆସୁଛନ୍ତି। ଏମିତି ନାହିଁ ଯେ ଜୟଦେବ ଗୋଟେ ସାଧାରଣ ପରିବେଶରେ ଜନ୍ମ ହୋଇଯାଇଥିଲେ, ସେ ଗୋଟେ ପରମ୍ପରାକୁ ସଂସ୍କାରକୁ ନେଇକରି ସେ ଆସୁଛନ୍ତି। ତେଣୁ ସେଇ ଗୀତ ଗୋବିନ୍ଦରେ ଯେତେବେଳେ ଆମେ ଦଶମ ସର୍ଗରେ ପହଞ୍ଚୁଛୁ, ଦଶମ ସର୍ଗରେ କ'ଣ କହୁଛନ୍ତି ଶ୍ରୀକୃଷ୍ଣ ରାଧାଙ୍କୁ ଯେ ମମ ଶିରସି ମଣ୍ଡନଂ ସ୍ମର ଗରଳ ଖଣ୍ଡନଂ। ମୋର ସ୍ମର ଗରଳ, ସ୍ମର ମାନେ କନ୍ଦର୍ପ, କନ୍ଦର୍ପର ବିଷ ଜ୍ୱାଳାରେ ମୁଁ ଯେଉଁ ତାପିତ ହେଇଛି, ସେଇ ଜ୍ୱାଳାକୁ ଖଣ୍ଡନ କରିବା ପାଇଁ ତୁମର ପଦ ଯୁଗଳ ମୋର ଶିରର ମଣ୍ଡନ ସ୍ୱରୂପ। ଏବଂ ଏଇ ଯେଉଁ ପାଦକୁ ଧରିବା, ପାଦକୁ ଧରିବା କ'ଣ? ରାଧାଙ୍କର ପାଦଟା ସ୍ଥଳ କମଳ, ରାଧା ପଦପାତ କରୁଥିଲେ ପଦ୍ମ ଫୁଟୁଥିଲା, ସେଇ ରାଧାଙ୍କର ପାଦରେ ଅଲକ୍ତକ ଅଳତା ଲଗେଇ ଦେଉଛନ୍ତି ଶ୍ରୀକୃଷ୍ଣ। ଏବଂ ଯେତେବେଳେ ଆତ୍ମା ପରମାତ୍ମାଙ୍କ ପାଖକୁ ଯାଏ, ପରମାତ୍ମା ତାକୁ ସାଦରରେ ଅଭ୍ୟର୍ଥନା କରନ୍ତି ଏବଂ ରାଧାଙ୍କ ପାଦରେ ଯେଉଁ ଅଳତା ସିଏ ଲଗାଉଛନ୍ତି, ଇଏ ଆତ୍ମାଙ୍କୁ ସ୍ୱୀକାର କରିବା, ଆତ୍ମାଙ୍କୁ ଗ୍ରହଣ କରିବା, ଆତ୍ମାଙ୍କୁ ଅଭ୍ୟର୍ଥନା କରିବା, ଆତ୍ମାଙ୍କୁ ସ୍ୱାଗତ କରିବା, ଇଏ ହେଉଛି ତତ୍ତ୍ୱ। ଜୟଦେବଙ୍କର ଆଉ ଜଣେ ସମସାମୟିକ, ତାଙ୍କର ଅଗ୍ରଜ ଗୋବର୍ଦ୍ଧନାଚାର୍ଯ୍ୟ, ତାଙ୍କ ରଚନା ଅଛି। ତାଙ୍କର ଗୋଟିଏ ଯୋଡ଼ିଏ ଶ୍ଲୋକରେ ସେ ରାଧାଙ୍କର ପାଦକୁ ମହତ୍ତ୍ୱ ଦେଇଛନ୍ତି ଏବଂ ରାଧାଙ୍କ ପାଦର ବର୍ଣ୍ଣନା କରି ସେ କହିଛନ୍ତି, ଶ୍ରୀକୃଷ୍ଣଙ୍କର ମସ୍ତକରେ ତୁଳସୀ ଶୋଭା ପାଇଲେ ମଧ୍ୟ ସେ ରାଧାଙ୍କ ପାଦ ସ୍ପର୍ଶ କରିବାକୁ ବାଧ୍ୟ। ତୁଳସୀ କେବେ ବଡ଼ ହେଇପାରିବ ନାହିଁ, କାରଣ ସେଇ ତୁଳସୀ ମସ୍ତକରେ ଧାରଣ କରିଥିବା ଶ୍ରୀକୃଷ୍ଣ ଯେତେବେଳେ ରାଧା ପାଦକୁ ଛୁଇଁବେ ଏବଂ ରାଧା ପାଦରେ ନିଜର ମସ୍ତକ ରଖିବେ, ସେତେବେଳେ ତୁଳସୀ ସ୍ୱତଃ ରାଧାଙ୍କ ପାଦ ତଳକୁ ପଳାଇବ। ତେଣୁ ଏଇ ବର୍ଣ୍ଣନା ତାଙ୍କ ପୂର୍ବରୁ ଗୋବର୍ଦ୍ଧନାଚାର୍ଯ୍ୟଙ୍କ ରଚନାରେ ଥିଲା ଏବଂ ସେଠାରୁ ହିଁ ପ୍ରଭାବିତ ହେଇ ଏଇ ଯେଉଁ ସ୍ମର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନଂ ଦେହି ପଦ ପଲ୍ଲବ ମୁଦାରମ, ଯେ ତମର ପାଦ ମୋତେ ଦିଅ, ମୁଁ ତାକୁ ମସ୍ତକରେ ଧାରଣ କରିବି। ଇଏ କାହାର ପାଦ କାହାକୁ କିଏ ମାଗୁଛି? ପରମାତ୍ମା ଆତ୍ମାର ପାଦକୁ ମାଗୁଛନ୍ତି, ଭଗବାନ ଭକ୍ତର ପାଦକୁ ମାଗୁଛନ୍ତି। ଯେତେବେଳେ ପରମାତ୍ମା ଆତ୍ମାଙ୍କର ମିଳନ ହୁଏ, ସେତେବେଳେ ପରମାତ୍ମା ଆତ୍ମା କିଏ ଭିନ୍ନ ହେଇକି ରହନ୍ତି ନାହିଁ, ପରମାତ୍ମା ହିଁ ଆତ୍ମା ହେଇଯାଆନ୍ତି, ଆତ୍ମା ହିଁ ପରମାତ୍ମା ହେଇଯାଏ। କିମ୍ବଦନ୍ତୀ କହୁଛି ଯେ ରାଧାଙ୍କର ପାଦ ଧରେଇବା ପାଇଁ ବା ଶ୍ରୀକୃଷ୍ଣ ରାଧାଙ୍କର ପାଦକୁ ମୁଣ୍ଡରେ ଧାରଣ କରିବା ପାଇଁ ଜୟଦେବ ଏକ ଲେଖିବା ପାଇଁ କୁଣ୍ଠା ପ୍ରକାଶ କରୁଥିଲେ ଏବଂ ସେ ଯେତେବେଳେ ସ୍ନାନ କରିବାକୁ ପଳାଇ ଯାଇଥିଲେ, ସ୍ନାନ କରିବା ଫେରିଲା ବେଳକୁ ଏ ପାଦ ସ୍ୱତଃ ପୂରଣ ହେଇଯାଇଥିଲା। ହୁଏତ କିମ୍ବଦନ୍ତୀ ହେଇଥାଇପାରେ, କିନ୍ତୁ ବୈଷ୍ଣବ ଭକ୍ତି ଶାସ୍ତ୍ରରେ ରାଧାଙ୍କର ପାଦ ଧାରଣ କରିବା ବା ରାଧାଙ୍କ ପାଦକୁ ସ୍ପର୍ଶ କରିବା କୃଷ୍ଣ, ଏଇଟା ତତ୍ତ୍ୱ ଦୃଷ୍ଟିରୁ ସମର୍ଥିତ ମଧ୍ୟ, କିଛି ଅସୁବିଧା ନାହିଁ। କାରଣ ବୈଷ୍ଣବ ଭକ୍ତି ଶାସ୍ତ୍ରରେ କୃଷ୍ଣଙ୍କ ଅପେକ୍ଷା ରାଧାଙ୍କର ମାଧୁର୍ଯ୍ୟ, ରାଧାଙ୍କର ପ୍ରଭୁତ୍ୱ ବା ରାଧାଙ୍କର ଆଧିକ୍ୟ ବେଶୀ। ତେଣୁ ଏଇ ଦୃଷ୍ଟିରୁ ଜୟଦେବ କଥା ଲେଖିଛନ୍ତି।
ଅଷ୍ଟପଦୀ ବହତି ମଳୟ ସମୀରେ ଭାବୋଚ୍ଛ୍ୱାସକୁ ପରଶି ଦେବେ କଣ୍ଠଶିଳ୍ପୀ ମହାପାତ୍ର ମିନତୀ ଭଞ୍ଜ।
वहति मलय समीरे मदनम् उपनिधाय। वहति मलय समीरे मदनमुपनिधाय। स्फुटति कुसुम निकरे विरहि हृदय दलनाय। तव विरहे वनमाली सखि सीदति सखि सीदति। वहति मलय समीरे मदनमुपनिधाय। वहति मलय समीरे मदनमुपनिधाय। दहति शिशिरमयूखे मरणम् अनुकरोति। पतति मदन विशिखे विलपति विकणि करोति। तव विरहे ମଦନମୁପନିଧାୟ। ଭଣତି କବି ଜୟଦେବ ବିରହ ବିଳାସିତେନ ମନସି ନଭସ ବିଭବେ ହରିହୃଦୟତୁ ସୁକୃତେନ ତବ ବିରହେ ବନମାଳୀ ସଖୀ ସୀଦତି ସଖୀ ସୀଦତି ବହତି ମଳୟ ସମୀରେ ମଦନମୁପନିଧାୟ ବହତି ମଳୟ ସମୀରେ ମଦନମୁପନିଧାୟ।
ଶ୍ରୀ ବିଷ୍ଣୁଙ୍କର 10ଟି ଅବତାରକୁ ସ୍ଥାନିତ କରିଛି ଶ୍ରୀ ଗୀତ ଗୋବିନ୍ଦ କବିରାଜ ଜୟଦେବଙ୍କର। ତେବେ ଗୀତ ଗୋବିନ୍ଦରେ ଏ ଅବତାରବାଦର ବୈଶିଷ୍ଟ୍ୟ କ'ଣ କହିବେ ଡକ୍ଟର ଷଡ଼ଙ୍ଗୀ?
ଆମେ ଯେତେବେଳେ ଗୋପାଳଙ୍କୁ ଅର୍ଚ୍ଚନା କରୁଛେ ବା ଗୋବିନ୍ଦଙ୍କୁ ଅର୍ଚ୍ଚନା କରୁଛେ, ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ବୋଲି କହୁଛେ। ଏଠି ଯେଉଁ କ୍ଲିଂ, କୃଷ୍ଣ, ଗୋବିନ୍ଦ, ଗୋପୀଜନ ବଲ୍ଲଭ, ଏ ଚାରୋଟି ରୂପକୁ ସେ ସ୍ଥାନିତ କରିଛନ୍ତି ଏଇ ଗୀତ ଗୋବିନ୍ଦରେ। କ୍ଲିଂ ହେଉଛି କାମ ବୀଜ, ଯାହା ରାଧାକୃଷ୍ଣଙ୍କର ମିଳନାତ୍ମକ ତତ୍ତ୍ୱକୁ ବହନ କରୁଛି। ସିଏ ହେଉଛନ୍ତି ଏକାଧାରରେ କୃଷ୍ଣ, ସିଏ ହେଉଛନ୍ତି ଗୋବିନ୍ଦ, ସିଏ ହେଉଛନ୍ତି ଗୋପୀଜନ ବଲ୍ଲଭ। ଯେତେବେଳେ ସେ ଲୀଳା କରୁଛନ୍ତି ବିଭିନ୍ନ ରୂପ ଧାରଣ କରି, ଅବତାର ବୋଲି ତାକୁ ଆମେ କହୁଛେ, ଯେହେତୁ ସେ ଲୀଳା କରିବା ପାଇଁ ଅବତୀର୍ଣ୍ଣ ହେଉଛନ୍ତି, ଓହ୍ଲେଇ ଆସୁଛନ୍ତି। ପରମାତ୍ମା ଯେତେବେଳେ ରୂପ ଧାରଣ କରି ଲୀଳା କରୁଛନ୍ତି, ତାଙ୍କୁ ଜୟଦେବ ଗୋସ୍ୱାମୀ 10ଟି ରୂପରେ ପ୍ରକାଶ କରିଛନ୍ତି। ଯଦିଓ ଅସଂଖ୍ୟେୟା ହରେ ଲୀଳା ବୋଲି କୁହାଯାଉଛି, ହରିଙ୍କର ଅବତାର ସଂଖ୍ୟାର କୌଣସି ନିର୍ଣ୍ଣୟ ହେଇନି ବୋଲି ଶ୍ରୀମଦ୍ ଭାଗବତ ମହାପୁରାଣ କହିଲା ବେଳେ ଅନେକ କବି ଜୟଦେବଙ୍କ ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସେ 10କୁ ନେଇଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ଇଏ 10 ଅବତାରକୁ ଜୟଦେବଙ୍କର ରଚନା ବିଶେଷ ଭାବରେ ମାନେ ପ୍ରସିଦ୍ଧ କରିଛି, ଲୋକପ୍ରିୟ କରିଛି। ଏବଂ ଏଇ 10ଟି ଯାକ ରୂପକୁ ସେ ଗୋଟିଏ ଜାଗାରେ ଗୋଟିଏ ତତ୍ତ୍ୱରେ ସମ୍ମିଶ୍ରିତ କରିଛନ୍ତି। ସେ ହେଉଛନ୍ତି କୃଷ୍ଣ। ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟଂ ନମଃ। ଯେତେବେଳେ ଦଶାକୃତି କୃତ ବୋଲି କୃଷ୍ଣଙ୍କୁ କହୁଛନ୍ତି, ସେ କୃଷ୍ଣ ଆଉ କେହି ନୁହଁ, ସେ ହେଉଛନ୍ତି ଅବତାରୀ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ। ଆଉ ମହାପ୍ରଭୁ ଏତେ ବ୍ୟାକୁଳ ଗୀତ ଗୋବିନ୍ଦ ଶୁଣିବା ପାଇଁ, ମାଲ୍ୟାଣୀର ବାଇଗଣ ବିଲରେ ସେ ଗୀତ ଗୋବିନ୍ଦର ମଧୁରକାନ୍ତ କୋମଳ ପଦାବଳୀକି ଗାଇଲା ବେଳେ ବ୍ୟାକୁଳ ମହାପ୍ରଭୁ ଦୌଡ଼ି ଯାଇଥିଲେ ସେଇ ମାଲ୍ୟାଣୀର ବାଇଗଣ ବାଡ଼ିକି ଏବଂ କଣ୍ଟାରେ, ତାଙ୍କର ବାଇଗଣ କଣ୍ଟାରେ ପାଟ ପୀତାମ୍ବରୀ ଚିରିଗଲା। ଏବଂ ପରବର୍ତ୍ତୀ ସମୟରେ ଗଜପତିଙ୍କୁ ଯେତେବେଳେ ସ୍ୱପ୍ନାଦେଶ ହେଲା କେମିତି ମହାପ୍ରଭୁଙ୍କ ବସ୍ତ୍ର ଚିରିଲା, ମାଲ୍ୟାଣୀକି ଖୋଜିକି ଆଣିବା ପାଇଁ ନିର୍ଦ୍ଦେଶ ହେଲା ଏବଂ ସେ ଗୀତ ଗୋବିନ୍ଦର ଗାୟନର ଧାରା ଶ୍ରୀମନ୍ଦିରରେ ପ୍ରବର୍ତ୍ତିତ ହେଲା ବୋଲି କିମ୍ବଦନ୍ତୀ କୁହନ୍ତି। ଆଉ ଇତିହାସକାରମାନଙ୍କ ମତରେ ପ୍ରତାପରୁଦ୍ରଦେବ ତାକୁ ସୁନ୍ଦର ଭାବରେ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ଲେଖିଦେଇଛନ୍ତି ଯେ ନା, ଆନ ଗୀତ ନୋହିବ, ଗୀତ ଗୋବିନ୍ଦ ନିତ୍ୟ ପାଠ କରାଯିବ। ଗୀତ ଗୋବିନ୍ଦ ହିଁ ଜଗନ୍ନାଥଙ୍କର ଏକମାତ୍ର ଆସ୍ୱାଦ୍ୟ ଗୀତ, ଯେଉଁଠି ଗୋବିନ୍ଦ ହିଁ କେବଳ ଗୀତ ହୁଅନ୍ତି। ସେଇ ଗୀତ ଗୋବିନ୍ଦ ଅବତାରବାଦକୁ ବହୁ ଭାବରେ ନାମିତ କରିଛନ୍ତି ଜୟଦେବ। ଆପଣ ଦେଖିବେ ସୁପ୍ରୀତ ପୀତାମ୍ବର, ନାଗର ନାରାୟଣ, ଚତୁର ଚତୁର୍ଭୁଜ, ବିଲକ୍ଷ ଲକ୍ଷ୍ମୀପତି ଆଉ ଅକ୍ଳେଶ କେଶବ, ଏଇଭଳି ଭାବରେ ଯେଉଁ ନାମକରଣ, ଇଏ ମଧ୍ୟ ଅବତାର ସହିତ ସମ୍ପୃକ୍ତ। ମହାପ୍ରଭୁଙ୍କର ବିଭିନ୍ନ ରୂପକୁ ନେଇ ସେ ନାମକରଣକୁ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଉତ୍କଳୀୟ କବି ହେଉଛନ୍ତି ଜୟଦେବ। ଯେତେ ଯିଏ ଅନ୍ୟ କଥା କହିଲେ ମଧ୍ୟ ଉତ୍କଳର ଗଜପତି ଏବଂ ଉତ୍କଳର ଠାକୁର ଯିଏ ମହାପ୍ରଭୁ ଜଗନ୍ନାଥ, ଏଙ୍କ ବ୍ୟତୀତ ଜୟଦେବଙ୍କ ରଚନାବଳୀର ଅନ୍ୟ କିଛି ପ୍ରତିଭାତ ହେଇନି। ଗୋଟିଏ ସଦୁକ୍ତି କର୍ଣ୍ଣାମୃତମ ବୋଲି ଗ୍ରନ୍ଥ ଅଛି, ସେଥିରେ ଗୋଟିଏ ପଦ ଅଛି, ଲକ୍ଷ୍ମୀ କେଳି ଭୁଜଙ୍ଗ ଜଙ୍ଗମ ହରେ ସଂକଳ୍ପ କଳ୍ପଦ୍ରୁମ ଶ୍ରେୟ ସାଧକ ସଙ୍ଗ ସଙ୍ଗର କଳା ଗାଙ୍ଗେୟ ରଙ୍ଗପ୍ରିୟ ଗୌଡ଼େନ୍ଦ୍ର ପ୍ରତିରାଜ ରାଜକ ସଭା ଅଳଙ୍କାର କରଣାର୍ପିତ ପ୍ରତ୍ୟର୍ଥିକ୍ଷିତି ପାଳ ପାଳକ ସତାଂ ଦୃଷ୍ଟୋସି ତୁଷ୍ଟାବୟମ। ଏଇ ଶ୍ଲୋକଟି ଗଜପତିଙ୍କ ଉଦ୍ଦେଶ୍ୟରେ, ଓଡ଼ିଶାର ଗଜପତିଙ୍କ ଉଦ୍ଦେଶ୍ୟରେ ନିବେଦିତ ହେଲା ବେଳେ ଏ ଶ୍ଲୋକର ରଚୟିତା ଜୟଦେବ ବୋଲି ଲେଖା ହେଇଛି। କିନ୍ତୁ ରଙ୍ଗପ୍ରିୟ ଜାଗାରେ ଗୋଟିଏ ବିନ୍ଦୁ ବସେଇ ଦେଲେ ସେଇଟା ହେବ ର, ଯଦି ବିନ୍ଦୁଟି ଲିଭେଇ ଦିଆହେବ ତାହେଲେ ହେବ ବ। ସିଏ କ'ଣ କରିଛନ୍ତି, ତାକୁ ବ କରିଦେଇଛନ୍ତି।
କାଟି ଦେଇଛନ୍ତି ବିନ୍ଦୁଟି, ଯେଉଁଥିପାଇଁ ବଙ୍ଗପ୍ରିୟ ବୋଲି ଜୟଦେବ ବଙ୍ଗର ବୋଲି ଦାବି ହେଉଥିଲା। ଆଉ ମୋର ଦିବଙ୍ଗତ ପିତା ପ୍ରବକ୍ତା ରତ୍ନ ପଣ୍ଡିତ ଜୟଦେବ ଷଡ଼ଙ୍ଗୀ ଅମୃତ ବାର୍ତ୍ତା ପତ୍ରିକାରେ ଏକୁ କେଦାରନାଥ ମହାପାତ୍ର ଯେତେବେଳେ ଗବେଷକ ଥିଲେ ଏକୁ ଟୀକା କରିଥିଲେ ମୋ ନନା ଏବଂ ତାକୁ ହିଁ ଛାପିଥିଲେ ଅମୃତ ବଜାର ପତ୍ରିକାରେ। ସେତେବେଳେ ସେ ପତ୍ରିକାର ଯିଏ ସମ୍ପାଦକ ଏବଂ ଲେଖିକି ଦେଇଥିଲେ କେଦାରନାଥ ମହାପାତ୍ର। ଏ ଯେଉଁ ବଙ୍ଗ ଆଉ ରଙ୍ଗ, ଏ ଗୋଟିଏ ବିନ୍ଦୁର ପ୍ରଭେଦରେ ରଟା ବ ହେଇଯାଉଛି। ଦର୍ଶକ ବନ୍ଧୁ, ସେ ହେଉଛନ୍ତି ରଙ୍ଗପ୍ରିୟ ଲକ୍ଷ୍ମୀ କେଳି ଭୁଜଙ୍ଗ, ଲକ୍ଷ୍ମୀଙ୍କର ଜଙ୍ଗମ ହରି ଇଏ। ତେଣୁ ଜଙ୍ଗମ ହରି ହେଉଛନ୍ତି ଠାକୁର ରାଜା ଏବଂ ମହାପ୍ରଭୁ। ଇଏ ଉଭୟଙ୍କ ବ୍ୟତିରେକେ ଜୟଦେବ ଅନ୍ୟ କିଛି ବର୍ଣ୍ଣନା କରିନାହାନ୍ତି ଏବଂ ସେଇଥିପାଇଁ ସ୍ୱତନ୍ତ୍ର ଭାବରେ ଉତ୍କଳୀୟତ୍ୱକୁ ପ୍ରଖ୍ୟାପିତ କରିଛି ଗୀତଗୋବିନ୍ଦ। ଏବଂ ସେଇ ଗୀତଗୋବିନ୍ଦର ଧାରାରେ ଯେତେବେଳେ ରାଧାଙ୍କର ମିଳନ ହେଉଛି, କୃଷ୍ଣଙ୍କ ପ୍ରାପ୍ତି ହେଇଯାଇଛି ରାଧାଙ୍କ ସହିତ, ରାଧାଙ୍କୁ ଆଉ ବିଳମ୍ବ ନ କରିବା ପାଇଁ ସଖୀ କହୁଛି, କହିଲା ଆଉ ବିଳମ୍ବ କରନା, ତୁରନ୍ତ ହେ ମୁଗ୍ଧେ, ହେ ରାଧା, ତୁମେ ମୁଗ୍ଧା, ତେଣୁ କ'ଣ କରିବ ନା ମୁଗ୍ଧେ ମଧୁମଥନ ମନୁଗତ ମନୁସର ରାଧିକେ, ହେ ରାଧିକେ ମଧୁମଥନଙ୍କୁ ଅନୁସରଣ କର। ଶରଣ, ସ୍ମରଣ ଏବଂ ଶ୍ରବଣ ଇଏ ତିନୋଟି ଯାକର ଆଧାରରେ ଗୀତ ଗୋବିନ୍ଦ ହେଇଛି ପଲ୍ଲବିତ।
ମିଳନ ଆକାଂକ୍ଷୀ ମୁଗ୍ଧା ନାୟିକାର ଏ ରୂପକଳ୍ପକୁ ସଙ୍ଗୀତରେ ଉତାରି ଦେବେ ଶିଳ୍ପୀ ରୂପକ ପରିଡ଼ା।
विरचित चाटु वचन रचनम, विरचित चाटु वचन रचनम, चरणे रचित प्रणिपातौ, विरचित चाटु वचन रचनम। सम्प्रति मञ्जुल वञ्जुल सीमनि, सम्प्रति मञ्जुल वञ्जुल सीमनि, केलिशयन मनुयातं, केलिशयन मनुयातं। मुग्धे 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 मधुमथनं मनुगतं, मुग्धे मधुमथनं मनुगतं, मनुसर राधिके, मनुसर राधिके।
विरचित चाटु वचन रचनं, विरचित चाटु वचन रचनं।
घन जघनस्तन भार भरे दर, घन जघनस्तन भार भरे दर, मंथर चरण विहारं, मुखरितमणि मञ्जीरमुपैः, मुखरितमणि मञ्जीरमुपैः, विदेहि मराल विकारं।
विरचित चाटु वचन रचनं, विरचित चाटु वचन रचनं।
श्रीजयदेव भणित मधरीकृत, श्रीजयदेव भणित मधरीकृत, हारमुदासित वामं, हरिविनिहित मनसामधितिष्ठतु, हरिविनिहित मनसामधितिष्ठतु, कण्ठतटी मविरामं, कण्ठतटी मविरामं।
विरचित चाटु वचन रचनं, विरचित चाटु वचन रचनं, विरचित चाटु वचन रचनम्।
ଶ୍ରୀମନ୍ଦିର ପରମ୍ପରାରେ ଗାଉଣୀଙ୍କ ସଙ୍ଗୀତ ଏବଂ ନାଚୁଣୀଙ୍କ ନୃତ୍ୟରେ ଶ୍ରୀ ଗୀତ ଗୋବିନ୍ଦର ପ୍ରତିଫଳନ ବାରି ହୋଇଯାଏ ଏବଂ ଏହା ସୂଚିତ କରେ ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଗୀତ ଗୋବିନ୍ଦର ରହିଛି ଏକ ଆତ୍ମିକ ସମ୍ପର୍କ। କିଭଳି ଭାବରେ ଜଗନ୍ନାଥ ସଂସ୍କୃତିର ଅଭିନ୍ନ ଅଂଶ ପାଲଟିଛି ଗୀତ ଗୋବିନ୍ଦ, ଡକ୍ଟର ରଥ?
କବିରାଜ ଜୟଦେବ ଗୋସ୍ୱାମୀଙ୍କର ଦ୍ୱାଦଶ ଶତାବ୍ଦୀରେ ଆବିର୍ଭାବ ଘଟିବା ଏ ଗୋଟେ ଅସାଧାରଣ ଘଟଣା। ଜୟଦେବ କେବଳ ନିଜେ ଗୋଟେ କବିତା ରଚନା କରିବା ପାଇଁ ବସିକିରି ଯେ ଗୋଟେ ଲେଖିଦେଉଥିଲେ ସେ କଥା ନୁହେଁ। ଏ ଯେଉଁ ଗୀତ ଗୋବିନ୍ଦ ରଚନା କରିବା ପଛରେ ମୋର ଯାହା ବିଚାର, ସେ ନିଶ୍ଚିତ ଭାବରେ ବହୁତ ପରିକଳ୍ପନା ଅଛି। ତତ୍କାଳୀନ ଗଜପତି, ତତ୍କାଳୀନ ଦାର୍ଶନିକ, ତତ୍କାଳୀନ ସନ୍ଥ, ଏ ସମସ୍ତଙ୍କ ସହିତ ଆଲୋଚନା କରି ଗୋଟେ ନିଷ୍କର୍ଷ ନେଇ, ଗୋଟେ ସିଦ୍ଧାନ୍ତ ନେଇ ଜୟଦେବ ଗୀତ ଗୋବିନ୍ଦ ରଚନା କରିଛନ୍ତି। ଗୀତ ଗୋବିନ୍ଦ ଆପାତ ଦୃଷ୍ଟିରେ ରାଧାକୃଷ୍ଣଙ୍କର ମିଳନ ବିରହକୁ ନେଇ ରଚିତ ଗୋଟେ କାବ୍ୟ ବୋଲି ଜଣାପଡ଼ୁଥିଲେ ମଧ୍ୟ ଇଏ ଏକ ପାରମାର୍ଥିକ କାବ୍ୟ। ଏଥିରେ ଜୀବ ଏବଂ ପରମର ଲୀଳା ବର୍ଣ୍ଣିତ ହୋଇଛି ଏବଂ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପରମ ଏବଂ ଆମେ ହେଉଛୁ ଜୀବ, ଏବଂ ଜୀବ ଏବଂ ପରମର ଯେଉଁ ଶାଶ୍ୱତ ସମ୍ପର୍କ ତାହା ସ୍ୱାଦ୍ୟ ଭାବରେ, ତାହା ମାଧୁର୍ଯ୍ୟମୟ ଭାବରେ କାବ୍ୟ ରୂପରେ ବର୍ଣ୍ଣିତ ହୋଇଥିବାରୁ ଜଗନ୍ନାଥଙ୍କର ଏହା ପ୍ରିୟ ହେବ, ଏହା ସ୍ୱତଃ କଥା। ଭାରତର ବିଭିନ୍ନ ସ୍ଥାନରେ ବିଭିନ୍ନ ବିଷ୍ଣୁ ଉପାସନା କ୍ଷେତ୍ରମାନଙ୍କରେ ମଧ୍ୟ ଗୀତ ଗୋବିନ୍ଦ ଗାନ କରାଗଲା। ସେ ଗୀତ ଗୋବିନ୍ଦ ଆଉ ଓଡ଼ିଶାର ସମ୍ପଦ ହେଇ ରହିଲା ନାହିଁ, ସେ ଭାରତୀୟ ସମ୍ପଦ ହେଲା, ବିଶ୍ୱର ସମ୍ପଦ ହୋଇଗଲା। ତେଣୁ କେନ୍ଦୁବୁଲ୍ୟ ଗ୍ରାମରେ ଜୟଦେବ ଜନ୍ମଗ୍ରହଣ କରି ସମଗ୍ର ପୃଥିବୀକୁ ବୈଷ୍ଣବ ଭକ୍ତିଶାସ୍ତ୍ରର ଯେଉଁ ଅମନ୍ଦ ମନ୍ଦାକିନୀ ପ୍ରବାହିତ କରି ସମସ୍ତ ବୈଷ୍ଣବମାନଙ୍କୁ ଜୀବ ଏବଂ ପରମ ତତ୍ତ୍ୱରେ ଏକ ସ୍ୱାଦ୍ୟ ଅନୁଭୂତି ପ୍ରଦାନ କଲେ, ତାହା ଜଗନ୍ନାଥଙ୍କ ମନ୍ଦିରରେ ସ୍ୱୟଂ ପ୍ରିୟ ହେଲା। ଏବଂ ଗୀତ ଗୋବିନ୍ଦକୁ ନେଇ ତଦ୍ବିଦ ପଣ୍ଡିତମାନେ ସମଗ୍ର ଭାରତବର୍ଷରେ ଚର୍ଚ୍ଚା କଲେ, ବହୁ ଟୀକା ତା ଉପରେ ରଚନା ହେଲା, ପଣ୍ଡିତମାନେ ତାକୁ ଆନନ୍ଦ ନେଲେ। ତେଣୁ ଏଇଭଳି ଭାବରେ ଏକ ଅମୂଲ୍ୟ ସମ୍ପଦ ଭାବରେ ଉତ୍କଳୀୟ ଜନମାନସରେ ଜୟଦେବଙ୍କର ଗୀତ ଗୋବିନ୍ଦ ରହିଛି ଏବଂ ସବୁ କାଳରେ ମଧ୍ୟ ରହିବ।
ସେଇ ଗୀତ ଗୋବିନ୍ଦର ଚର୍ଚ୍ଚିତ ଅଷ୍ଟପଦୀ କୁରୁ ଯଦୁ ନନ୍ଦନ, ଯାହାକୁ ଉପସ୍ଥାପନ କରିବେ ଆଜି ଏ ଆସରର ଶିଳ୍ପୀ ସମୁଦାୟ।
କୁରୁ ଯଦୁନନ୍ଦନ ଚନ୍ଦନ ଶିଶିର ତରେଣ କରେଣ ପୟୋଧରେ ମୃଗମଦ ପତ୍ର କମାତ୍ର ମନୋଭବ ମୃଗମଦ ପତ୍ର କମାତ୍ର ମନୋଭବ ମଙ୍ଗଳ କଲସ ସହୋଦରେ ନିଜ ଗାଦସା ଯଦୁନନ୍ଦନେ କ୍ରୀଡ଼ତି ହୃଦୟ ନନ୍ଦନେ କ୍ରୀଡ଼ତି ହୃଦୟ ନନ୍ଦନେ।
ଅଲିକୁଲ ଗଞ୍ଜନ ମଞ୍ଜନ କଙ୍ଗତି ନାୟକ ସାୟକ ମୋଚନେ ଗଦାଧର ଚୁମ୍ବନ ଲମ୍ବିତ କଜ୍ୱଳ ତ୍ୱଦଧର ଚୁମ୍ବନ ଲମ୍ବିତ କଜ୍ୱଳ ଉଜ୍ଜ୍ୱଳୟ ପ୍ରିୟ ଲୋଚନେ ନିଜ ଗାଦସା ଯଦୁନନ୍ଦନେ।
କ୍ରୀଡ଼ତି ହୃଦୟ ନନ୍ଦନେ କ୍ରୀଡ଼ତି
ରୁଚିରେ ସଦୟଂ ହୃଦୟଂ କୁରୁ ମଣ୍ଡନେ। ହରିଚରଣ ସ୍ମରଣାମୃତ ନିର୍ମିତ, ହରିଚରଣ ସ୍ମରଣ ମୃତ ନିର୍ମିତ, କଲିକଲୁଷ ଜ୍ୱର ଖଣ୍ଡନେ ନିଜ ଗାଦସା ଯଦୁନନ୍ଦନେ।
କ୍ରୀଡ଼ତି ହୃଦୟ ନନ୍ଦନେ, କ୍ରୀଡ଼ତି ହୃଦୟ ନନ୍ଦନେ।
ଦ୍ୱାଦଶ ସର୍ଗ, 24 ପ୍ରବନ୍ଧ ଏବଂ 72 ଶ୍ଲୋକକୁ ନେଇ ସମୃଦ୍ଧ ଗୀତ ଗୋବିନ୍ଦ ଆମ ଗୀତ, ବାଦ୍ୟ, ନୃତ୍ୟ ଏବଂ ଆମ ସ୍ତୁତି ଓ ବସ୍ତ୍ରକୁ ବିଶେଷ ଭାବରେ ଆଚ୍ଛନ୍ନ କରିଛି ଏବଂ ଯାବତ ଚନ୍ଦ୍ରାର୍କେ କବିରାଜ ଜୟଦେବଙ୍କର ଜୟ ଜୟକାର କରୁଥିବ ଏ ଜାତି ଆଉ କୃତଜ୍ଞତାରେ ନମନ କରୁଥିବ। ଭକ୍ତବନ୍ଧୁ, ଆଜିର ଏ ଆସରରୁ ଆପଣମାନଙ୍କ ଠାରୁ ମେଲାଣି ନେଇ ପ୍ରତିଶ୍ରୁତି ଦେଉଛୁ, ଆଗାମୀ ଅଧ୍ୟାୟରେ ଆଉ ଜଣେ ବରେଣ୍ୟ କବିଙ୍କର ଜୀବନୀ ଏବଂ ସୃଜନୀ ଆଧାରିତ ସାହିତ୍ୟ ସଙ୍ଗୀତର ସମନ୍ୱୟକୁ ପ୍ରକାଶ କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।